ହରି ଓଁ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରୂପୀ ପଞ୍ଚସଖାଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜି ଆମେ ଏ ନିମମୂଳେ ବସିଛେ, ମହାପୁରୁଷଙ୍କର ସିଦ୍ଧପୀଠ ଏ ହେଉଛି ନିମମୂଳ, ଯାହାକୁ ପଦ୍ମବନ ବୋଲି ବି ମଧ୍ୟ କେତେକ କହିଥାନ୍ତି। ସେଇଠାରେ ଆମେ ଆଜି ବସିଛେ। ଆଜି ଆମେ କିଛି ଆଲୋଚନା କରିବା ଅମର ଝୁମର ସଙ୍ଗୀତାରୁ। ଆଜି ଅମର ଝୁମର ସଙ୍ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ନିରାକାର ପୁରୁଷଙ୍କୁ ପଚାରୁଛନ୍ତି, ଆଉ ନିରାକାର ପୁରୁଷ ମହାପୁରୁଷଙ୍କୁ ଆଜି ସଦ୍ଜ୍ଞାନ ସଦଚେତନା ଦେଉଛନ୍ତି। ମହାପୁରୁଷ ପଚାରୁଛନ୍ତି ନିରାକାରଙ୍କୁ, ହେ ପ୍ରଭୁ, ମୋତେ ଆପଣ ଟିକେ ଝୁମର ଚରିତ କୁହନ୍ତୁ। ପ୍ରକୃତରେ ଭକ୍ତମାନେ କେମିତି ଲୋକ, ଭକ୍ତମାନଙ୍କୁ ସାଧାରଣ ଲୋକମାନେ କେମିତି ଚିହ୍ନିବେ ଆଉ ଜାଣିବେ, ଏଇ କଥା ମୋତେ ଟିକେ ଆଜି କୁହନ୍ତୁ। ଝୁମର ଚରିତରେ ମହାପୁରୁଷ କହିଲେ, ଯେତେବେଳେ କଳିଯୁଗ ହୋଇଯିବ ଶେଷ, ତେତିକି ବେଳରେ ମୋତେ କହିବା ସନ୍ଦେଶ। ସେଇ ବେଳର କଥା ପ୍ରଭୁ ମୋତେ ଟିକେ କୁହନ୍ତୁ। କେମନ୍ତେ ଯେ ଭକ୍ତ ମେଳା ହୋଇବ ସଂସାରେ, କେମନ୍ତେ ଯେ ଭକ୍ତମାନେ ଚିହ୍ନିବେ ଯେ ନରେ। ଭକ୍ତମାନେ କେମିତି ଆପଣଙ୍କୁ ଚିହ୍ନିବେ ଯେ ପ୍ରକୃତରେ ଏଇମାନେ ହେଉଛନ୍ତି ଭକ୍ତ, ଏଇମାନେ ହେଉଛନ୍ତି ଦେବଅଂଶୀ, ଏଇମାନେ ଆପଣଙ୍କର ଅଂଶ ଧରି ଜନ୍ମ ହେଇଛନ୍ତି। ଆଉ ସେ କାଳରେ ସଂକେତଟି ମୋତେ ଦେବା କହି, ଜାଣିବେ ସୁଜ୍ଞାନୀ ମାନେ, ଜାଣିବେ ସନ୍ଥ ଜନେ କହି। ତୁମ୍ଭ ଆଜ୍ଞା ମାନବ ଦେହରେ ଥିବ କହି, ସେ କାଳରେ ସଂକେତଟି ମୋତେ ଦେବା କହି। ହେ ପ୍ରଭୁ, ଆପଣଙ୍କର ଅଂଶରୁ ଜାତ ହୋଇଥିବେ ଯେଉଁମାନେ, ସେମାନଙ୍କର କ'ଣ କ'ଣ ସଂକେତ ଥିବ ଆପଣ ଟିକେ ମୋତେ ବୁଝେଇକିରି କୁହନ୍ତୁ। ଏଇ କଳିଯୁଗ ଶେଷ କାଳେ କି କି କଥା ହେବ, ତାହା ବୁଝାଇଣ ମୋତେ ସଂକ୍ଷେପି କହିବ। କଳିଯୁଗର ଶେଷ ସମୟ ଯେତେବେଳେ ଆସି ପହଞ୍ଚିବ, ସେତେବେଳେ କ'ଣ ସବୁ ହେବ ପ୍ରଭୁ ନିରାକାରଙ୍କୁ ଆଜି ଅଚ୍ୟୁତାନନ୍ଦ ମହାପୁରୁଷ ପଚାରୁଛନ୍ତି। ଆଉ ନିରାକାର ମହାପୁରୁଷ ଆଜି କହୁଛନ୍ତି ଯେ ଶୁଣ ଶୁଣ, କଳିଯୁଗ ଶେଷ ବେଳେ ପୃଥିବୀ ଉତ୍ପାତ, ରଣଗୋଳ ସେ କାଳରେ ହୋଇବ ବହୁତ। ଯେତେବେଳେ କଳିଯୁଗ ଶେଷ ହେବ, ସେତେବେଳେ ପୃଥିବୀ ଉତ୍ପାତ ହେଇଯିବ, କେହି କାହାକୁ ମାନିବେନି, କେହି କାହାକୁ ଗୁରୁବାଦ ସେଇଠୁ ଲୋପ ପାଇଯିବ, ଆଉ ଦେଶ ଦେଶ ଭିତରେ ରଣଗୋଳ ଲାଗି ରହିଥିବ। ଚାରିଦିଗେ ଲଞ୍ଝାମାନ ପଡ଼ିଥିବ ରହି, ସେ କାଳେ ବହୁତ ଶବ୍ଦ ହେବ ଘଡ଼ ଘଡ଼ି। ଯେତେବେଳେ ମେଘ ଆସିକିରି ଆଚ୍ଛାଦନ କରିବ, ସେତିକି ବେଳେ ଜାଣିବୁ କଳିଯୁଗ ଶେଷ ହେବ। କେମିତି ଜାଣିବୁ ନା, ମେଘର ଆଶଙ୍କା ଆସିଲେ ଜାଣିବୁ ଘଡ଼ଘଡ଼ି ପ୍ରବଳ ଆକାରରେ ବଢ଼ି ଚାଲିବ। ଟିକେ ମେଘର ଛାୟା ଦେଖିଲେ ବହୁତ ଘଡ଼ଘଡ଼ି ପୃଥିବୀରେ ପଡ଼ିବ, ଯେଉଁ ଘଡ଼ଘଡ଼ିରେ କି ବହୁତ ଲୋକଙ୍କର ପ୍ରାଣହାନି ବି ଘଟିବ। ଆଉ କ'ଣ ହେଇଥିବ ନା, ସେ କାଳରେ ଭୂମିକମ୍ପ ଦିନେ ଦିନେ ହେବ, ଦିବସରେ କୁହୁଡ଼ି ଯେ ମାଡ଼ିଣ ଆସିବ। ଦିନରେ କୁହୁଡ଼ି ମାଡ଼ି ଆସିବ, ଆଉ ଦିବସରେ ଭୂମିକମ୍ପ ସେତିକି ବେଳେ ଏଭଳି ଭାବରେ ହେବ, ଦିନେ ଦିନେ ଧରିକିରି ଭୂମିକମ୍ପ ଲାଗି ରହିଥିବ, ବହୁ ଲୋକ ବହୁତ କୋଠା ବାଡ଼ି ଧ୍ୱଂସ ହେଇଯିବ ସେ କାଳରେ। ଆଉ ଦିନରେ କୁହୁଡ଼ି ମାଡ଼ି ଆସିବ, ଅନ୍ଧାର ପ୍ରାୟ କରିଦେବ। ଆଉ କ'ଣ ହେବ ସେତିକି ବେଳେ? ଲୋକମାନେ କ'ଣ କରିବେ ନା ମଲା ମଲା ଡାକ ଯେ ହୋ ଇବ ସାତ ଥର, କଳି ରାଜା ହୋଇଥିବେ ତ୍ରିଜଟା କୁମର। ତ୍ରିଜଟା କୁମର ସେତିକି ବେଳେ ଜନ୍ମ ନେଇଥିବେ କଳିର ଶେଷ ସମୟରେ। ସେ କଳିର ଶେଷ ସମୟରେ କଳି ରାଜା ହେଇକିରି ଜନ୍ମ ହେଇଥିବେ, କଳ୍କି ଅବତାରରେ ସେତିକି ବେଳେ ଜନ୍ମ ହେଇଥିବେ, ଯେତେବେଳେ ଦେବୀମାନେ ଖର୍ପର ଧରିକିରି ଦେଶ ଦେଶରେ ବୁଲିବେ ଆଉ ମଲା ମଲା ବୋଲି ସମସ୍ତେ ହାହାକାର ପଡ଼ିଯିବ। ଦେବୀମାନଙ୍କର ରଡ଼ି ଯେତେବେଳେ 7 ଥର ପୃଥିବୀକି ଆଚ୍ଛାଦନ କରିବ, ସେତିକି ବେଳେ ଜାଣିବୁ କଳିଯୁଗ ଶେଷ ସମୟ ଆସିକିରି ପହଞ୍ଚିଲା। ଆଉ କ'ଣ ହେଇଥିବ ନା ଚାରି ଯୁଗମାନଙ୍କରେ କଳି ବଳିଆର ବହୁ ଅତ୍ୟାଚାର ମାନ ହେବ ସେ କାଳର। ଚାରି ଯୁଗରେ କଳି ହେଇଥିବେ ବଡ଼, ସବୁଠାରୁ କଳି ଅତ୍ୟାଚାରକୁ ସହି ନପାରି କଳି ସମସ୍ତଙ୍କୁ ଆଜି ଧ୍ୱଂସ କରିବାକୁ ଆଗେଇ ଆସିବେ ଧରାପୃଷ୍ଠକୁ। ସେ କାଳରେ ଯେତେ ଯେତେ ଅନ୍ୟାୟ ହୋଇବ, ବ୍ରହ୍ମହତ୍ୟା ଦୋଷମାନ ସବୁ ବାହାରିବ। ଏଇ ଜନସମାଜ ସେତେବେଳେ କ'ଣ କରିଥିବେ ନା ବ୍ରହ୍ମହତ୍ୟା, ଗୋହତ୍ୟା, ଶିଶୁ ହତ୍ୟା, ଜନହତ୍ୟା ସବୁକୁ ନିଜକୁ ସମସ୍ତ ହିତାହିତ ଜ୍ଞାନକୁ ଭୁଲି ଯାଇ ଗୋହତ୍ୟା, ବ୍ରହ୍ମହତ୍ୟା ଆଦିକୁ କରିବା ପାଇଁ ପଛେଇବେ ନାହିଁ। ସେତିକିବେଳେ ବହୁତ ଅନ୍ୟାୟ ସେଇ ଜନମାନେ ଯେତେବେଳେ କରିବେ, ଆଉ କ'ଣ କରିଥିବେ ନା ଗୋଦଣ୍ଡାମାନ ହରଣ ହେବ ଯେତେବେଳେ, ଗୋମାତାଏ ରଡ଼ି ଦେବେ ବହୁତ ବିକଳେ। ଦଣ୍ଡା ଦଣ୍ଡା ଗୋହିରି କିଛି ମାନିବେନି ସବୁକୁ। ଆଜି ଲୋକମାନେ ଯେତେବେଳେ ନିଜର ଚାଷ ଜମି କରିକିରି ନିଜର ପେଟ ପୋଷିବା ପାଇଁ ନିଜର ଅକ୍ତିଆରକୁ ନେଇ ଆସିବେ, ସେତେବେଳେ ଗୋରୁମାନେ ଆମର ଧେନୁମାନେ କ'ଣ କରିବେ ନା ଖାଇବାକୁ ନ ପାଇ ହାହାକାର ହେଇ ବୁଲିବେ। ଆଉ ଆଖିରୁ ଯେତେବେଳେ ସେମାନେ ଲୁହ ଗଡ଼େଇବେ, ସେତିକି ବେଳେ ତାଙ୍କରି ଯେଉଁ ଅଭିଶାପ ଆସିବ, ସେଇ ଅଭିଶାପରେ କଳ୍କି ଏ ଧରାପୃଷ୍ଠକୁ ଅବତରଣ କରିବେ। ଆଉ ସେଇ ମ୍ଲେଚ୍ଛମାନଙ୍କୁ ସେଇ କଳ୍କି ନିଶ୍ଚିତ ଭାବରେ ନିଜ ହାତରେ ବଦ୍ଧ କରିବେ। 12 ହାତ ଖଣ୍ଡା ଧରି ସମସ୍ତଙ୍କୁ ଆଜି ମ୍ଲେଚ୍ଛ ସଂହାର କରିବା ପାଇଁ କଳ୍କି ଆଗେଇ ଆସିବେ ସେତିକି ବେଳେ। ଆଉ ଆମ୍ଭେ ତାଙ୍କ ଦୁଃଖ ନିରାକାର କହୁଛନ୍ତି ମହାପୁରୁଷଙ୍କୁ ଯେ ସେତିକି ବେଳେ ଯେତିକି ବେଳେ ଏଇଭଳି ସବୁ ଅନ୍ୟାୟ ବଢ଼ି ଚାଲିବ, ସେତେବେଳେ ଆମେ ଆଉ ସହିପାରିବୁନୁ। ଆମେ କ'ଣ କରିବୁ ନା ଆମେ ତାଙ୍କ ଦୁଃଖ କଷ୍ଟ ସହି ନ ପାରିବୁ, କାଶୀ ନଗରେ ଯାଇ ଆମ୍ଭେ ଜନମ ହୋଇବୁ। ଏଇ ମର୍ତ୍ତ୍ୟମଣ୍ଡଳରେ କାଶୀ ନଗରରେ ଆମେ ସେତିକି ବେଳେ ଜନ୍ମ ହେବୁ, ଯେତେବେଳେ ଏଇ ଜନତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆମେ ସହିପାରିବୁନୁ। ଯେତେବେଳେ ବହୁ ଅନ୍ୟାୟ ଅତ୍ୟାଚାର ଯେତେବେଳେ ଦେଶରେ ଘଟି ଚାଲିବ, ସେତେବେଳେ ଆମେ ତାକୁ ସହି ନପାରି କ'ଣ କରିବୁ ନା ମର୍ତ୍ତ୍ୟମଣ୍ଡଳକୁ ଆଗମନ କରିବୁ, କଳ୍କି ବେଶ ଧାରଣ କରିବୁ। ଯେତେବେଳେ ତୋହ କେତେବେଳେ ତାହେଲେ ଆସିବୁ ଯିବୁ ନା ମହାପୁରୁଷଙ୍କୁ ନିରାକାର କହୁଛନ୍ତି ନା ଜାଣିବୁ ଏତିକି ବେଳେ ଆମେ ଯିବୁ, ଯେତେବେଳେ ତୋହର ଯେ 12 ଜନ୍ମ ଜାଣ, କଳିଯୁଗ ଶେଷ ବେଳେ ହୋଇବ ସମ୍ପୂର୍ଣ୍ଣ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଆଜି ନିରାକାର କହୁଛନ୍ତି, ଯେତେବେଳେ ତୁ 12 ଥର ଜନ୍ମ ହେଇଥିବୁ, ତୋର ଯେତେବେଳେ 12 ଜନ୍ମ ପୂରଣ ହେଇଯିବ, ଯେତେବେଳେ ତୋର 13 ଜନ୍ମ ଆସିକିରି ପହଞ୍ଚିବ, ସେତିକି ବେଳେ ଜାଣିବୁ କଳିଯୁଗ ସମାପ୍ତ ହେଇଯିବ। ସେତିକି ବେଳେ ଆମେ ତାଙ୍କର ଦୁଃଖ କଷ୍ଟକୁ ସହି ନପାରି ଏଇ ଧରାଧାମରେ ଆସି ଅବତରଣ କରିବୁ ଆଉ ସେମାନଙ୍କୁ 12 ହାତ ଖଣ୍ଡା ଧରି ମ୍ଲେଚ୍ଛଙ୍କୁ ସଂହାର କରିବୁ। ଆଉ ଯେଉଁ ସେତିକି ବେଳେ ଦେବୀମାନେ ବି ମଧ୍ୟ ସହିପାରିବେନି। ଦେବୀମାନେ ବିଭିନ୍ନ ବେଶ ଧରି ଏଇ ମର୍ତ୍ତ୍ୟମଣ୍ଡଳକୁ ଆସି ଲୀଳାଖେଳା କରିବେ, ସମସ୍ତଙ୍କୁ ମ୍ଲେଚ୍ଛ ସଂହାର କରିବେ। ସଜ୍ଜନ, ତେଣୁ ଆମେ ଆଜି ଆପଣମାନଙ୍କୁ ମୋର ଗୋଟିଏ ପ୍ରାର୍ଥନା ଯେ ଏ କଳିରୁ ଯେତେବେଳେ ରକ୍ଷା ପାଇବାକୁ ଆମେ ହେଲେ, ତାହେଲେ ଆମେ କ'ଣ କରିବା ନା, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, କଳି ଯୁଗେ ନାମ ବିନୁ ନାହିଁ ପ୍ରତିକାର। ଚକଡ଼ା ବାଣରେ ମହାପୁରୁଷ କହିଛନ୍ତି, ଯଦି ଏ କଳିର କରାଳରୁ ରକ୍ଷା ପାଇବାକୁ ଚାହୁଁଛ, ତାହେଲେ ହେ ସଜ୍ଜନ, ହେ ସୁଧୀଜନ, ଆଜି ନାମକୁ ପାଥେୟ କର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, କଳିଯୁଗେ ନାମ ବିନୁ ନାହିଁ ପ୍ରତିକାର। କଳିଯୁଗରେ ନାମ ହେଉଛି ସବୁଠାରୁ ବଡ଼। ନାମକୁ ଆଶ୍ରୟ କର, ନାମକୁ ପାଥେୟ କର, ତାହେଲେ କଳିର କରାଳରୁ ନିଶ୍ଚିତ ଭାବରେ ମୁକ୍ତି ପାଇବ। ନାମ ହେଉଛି ବ୍ରହ୍ମ, ନାମ ହେଉଛି ବ୍ରହ୍ମ, ନାମ ହେଉଛି ବ୍ରହ୍ମ। ନାମଟି ପରମ ବ୍ରହ୍ମ ନିତ୍ୟ ନିରଞ୍ଜନ, ନାମଟି ପରମ ବ୍ରହ୍ମ କଳୁଷ ଗଞ୍ଜନ। ନାମ ହେଉଛି ପରମ ବ୍ରହ୍ମ, ସେ ହେଉଛି କଳି କଳୁଷକୁ ଏଡ଼େଇ ଦେଲା ବାଲା। ସେଇ ଏକମାତ୍ର ହେଉଛି ପାଥେୟ ହେଉଛି ସଜ୍ଜନଙ୍କର ନାମ ବ୍ରହ୍ମ। ତେଣୁ ନାମଟି ହେଉଛି ପରମ ତପ। ଯେଉଁ ତପକୁ ଆଚରଣ କରି ଆଜି ସାଧୁସନ୍ଥମାନେ ଏ ଭବସାଗରରୁ ମୁକ୍ତି ଲଭନ୍ତି, ସେଇ ନାମକୁ ସମସ୍ତେ ପାଥେୟ କର। ନାମଟି ହେଉଛି ତୁମର ବନ୍ଧୁ, ନାମଟି ହେଉଛି ତୁମର ସୋଦର, ନାମଟି ହେଉଛି ତୁମର ଆତ୍ମା, ନାମଟି ହେଉଛି ତୁମର ପରମାତ୍ମା, ଆଉ ନାମ ହେଉଛି ତୁମର ଜୀବନ। ତେଣୁ ସଜ୍ଜନ, ନାମ ହେଉଛି, ନାମଟି ଜଗତେ ଅଟେ ଏକମାତ୍ର ଗତି, କୃଷ୍ଣ ନାମର ମାରସାମୃତ ଅମୂଲ୍ୟ ସମ୍ପତ୍ତି। ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ କଳିର ଯେଉଁ ନାମ, ଏଇ ନାମକୁ ସମସ୍ତେ ପାଥେୟ କର, ନିଶ୍ଚିତ ଏ କଳିର କରାଳରୁ ରକ୍ଷା ପାଇବ। ଏହା ହିଁ ମହାପୁରୁଷ ସମସ୍ତ ଜନସମାଜକୁ ସଚେତନା ଦେଇଛନ୍ତି ମାଳିକା ଆକାରରେ। ତେଣୁ ମହାପୁରୁଷଙ୍କ ବାଣୀକୁ ସମସ୍ତେ ପାଥେୟ କର। ଏ କଳିର କରାଳରୁ ରକ୍ଷା ପାଇବା ପାଇଁ ନାମକୁ ପାଥେୟ କର। ସମସ୍ତେ ସବୁ ସଦାସର୍ବଦା ହୃଦୟ ମଧ୍ୟରେ ନାମକୁ ଜପ କର, ନାମକୁ ତପ କର, ତାହେଲେ ଏ କଳି କରାଳରୁ ମୁକ୍ତି ପାଇବ। ଏତିକି କହି ମୁଁ ବାଣୀକୁ ବିଶ୍ରାମ ଦେଉଛି, ରହିଲି। ଜୟ ପଞ୍ଚସଖା, ଜୟ।